ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ରେମୁଣାକୁ ସଂଯୋଗ କରୁଥିବା ରାସ୍ତାରେ ଡ୍ରେନ୍ ପାଣି। ନୂଆ ସାହି ଛକ ନିକଟ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି। ଫଳରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହି ରାସ୍ତା ଦେଇ ଯାଉଥିବା ଏକ ଇଟା ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂଆ ସାହି ଛକ ନିକଟ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଥିବା ବେଳେ ଟ୍ରାକ୍ଟର ଡାଲା ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ସୁରକ୍ଷିତ ଅଛନ୍ତି ଏବଂ ଗତକାଲିଠାରୁ ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଲଗାଣ ବର୍ଷାରେ ବାଲେଶ୍ୱର ସହରର ହାଲ ମଧ୍ୟ ବେହାଲ ହୋଇଯାଇଛି, ଯେମିତି ଆମେ ଦୃଶ୍ୟ ଦେଖିବାକୁ ପାଉଛୁ। କେମିତି ଲୋକ ପ୍ରଭାବିତ ହୋଇଛନ୍ତି?
କାଲି ରାତିଠାରୁ ତା ପରବର୍ତ୍ତୀ ଯଦି କହିବା ପ୍ରଭାବରେ ବାଲେଶ୍ୱର ତଳିଆ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ବିଭିନ୍ନ ଘରେ ପାଣି ପଶି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁ ନୂଆସାହି ଛକ ରହିଛି ରାସ୍ତା, ତା ଉପରେ ମଧ୍ୟ ପାଣି ଯାଉଛି। ଆଜି ମଧ୍ୟ ପାଣି ଯାଉଛି ଏବଂ ଆଜି ମଧ୍ୟ ଗୋଟେ ଟ୍ରାକ୍ଟର, ଯେହେତୁ ପାଣି ଯାଉଛି, ଗୋଟେ ଖାଲରେ ଟ୍ରାକ୍ଟର ପଡ଼ି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସ୍ଥାନରେ ଅଛି, ଇଏ ହେଉଛି ଯେଉଁ ନୂଆସାହି ଛକ ନିକଟରେ ଥିବା ପୋଷ୍ଟ ଅଫିସରେ। ଏଠି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଯେଉଁ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ଯାଇଛି। ଏଠୁ ଜଳ ନିଷ୍କାସନ ହେଇପାରୁନି। ଏଭଳି ବିଭିନ୍ନ ସମୟରେ ଏଠି ଯେତେବେଳେ ବନ୍ୟା ବର୍ଷା ହୁଏ, ଅଧିକା ବର୍ଷା ହୁଏ, ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଅନ୍ୟପଟେ ଯେଉଁ ପୋଷ୍ଟ ଅଫିସ ରହିଛି, ପୋଷ୍ଟ ଅଫିସର ମଧ୍ୟ ଦୃଶ୍ୟ ଯେଭଳି ଭାବେ ବୟାନ କରୁଛି, ଏଠି ପାଣି ବହୁ ଉପରେ ଥିଲା, କିନ୍ତୁ ପାଣି କ୍ରମଶଃ ବର୍ତ୍ତମାନ ଖସିବାରେ ଲାଗିଲାଣି। କିନ୍ତୁ ଯେଉଁ କର୍ମଚାରୀମାନେ ଅଛନ୍ତି, ପୋଷ୍ଟ ଅଫିସର କର୍ମଚାରୀମାନେ ଅଛନ୍ତି, ସେମାନେ ଯେଉଁ ଅଫିସ ଭିତରେ ଯେଉଁ ଜମି ରହିଥିଲା ପାଣି, ସେଗୁଡ଼ିକୁ ମଧ୍ୟ କାଢୁଛନ୍ତି। ଏଭଳି ପୋଷ୍ଟ ଅଫିସର ମଧ୍ୟ ଦୃଶ୍ୟ ରହିଛି। ଅନ୍ୟପଟେ ଯେଉଁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ଯେଉଁ ରାସ୍ତା ଉପର ପାଣି ଗତକାଲି ଯେଭଳି ଭାବେ ଥିଲା, ଅଧିକା ପାଣି ଥିଲା, ଯାନବାହନ ଯିବା ଆସିବାରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଥିଲା ଏବଂ ସ୍କୁଲ ଏବଂ କଲେଜକୁ ଯିବା ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଥିଲା। ଲୋକମାନେ ମଧ୍ୟ ପ୍ରତିବାଦ କରିଥିଲେ, ଲୋକମାନେ ମଧ୍ୟ ଗାଡ଼ିକୁ ଛାଡ଼ୁନଥିଲେ, କାହିଁକିନା ଦୀର୍ଘ ଦିନର ସମସ୍ୟା। ଯେଭଳି ଭାବେ ବିଭିନ୍ନ ସମୟରେ ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଏଇ ଅଞ୍ଚଳକୁ ଆସନ୍ତି, ଲୋକଙ୍କ ସମସ୍ୟାରେ ଠିଆ ହୁଅନ୍ତି, କିନ୍ତୁ ସମସ୍ୟା ସମାଧାନ ହେଇପାରେ ନାହିଁ। ଯାହାଫଳରେ ଏ ଦୀର୍ଘ ଦିନର ଲୋକଙ୍କର ଯୋଉ ଗୋଟେ ଦାବି ରହୁଛି, ଏଇ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଯାଉ।
ଆଶୁତୋଷ, ଏବେ ପାରିପାର୍ଶ୍ୱିକ ସ୍ଥିତି ଯାହା ଅଛି, ପାଣି ଶୁଖିବା ପାଇଁ କେତେ ସମୟ ଲାଗିପାରେ?
ନିଶ୍ଚିତ ଭାବେ ଯେଭଳି ଭାବେ ଗତ ରାତିରୁ ଯେଭଳି ଭାବେ ଅଧିକ ବର୍ଷା ହେଇଥିଲା, ତ ବର୍ଷାର ପ୍ରଭାବରେ ଯଦି କହିବା ପୁରା ବାଲେଶ୍ୱର ସହରର ତଳିଆ ଅଞ୍ଚଳ ଜଳମଗ୍ନ ହେଇଯାଇଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ବର୍ତ୍ତମାନ ପାଣି ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଜି ସକାଳୁ ଯେଭଳି ଭାବେ ଆମେ ଅନୁମାନ କରିବା, ଗତକାଲି ଯେଭଳି ଭାବେ ବର୍ଷା ଥିଲା, ଆଜି ସେଭଳି ବର୍ଷା ବର୍ତ୍ତମାନ ଅନୁଭୂତ ହେଇନାହିଁ ଏଯାଏଁ ଏ ପର୍ଯ୍ୟନ୍ତ। କିନ୍ତୁ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ପାଣି ଛାଡ଼ି ଯାଇପାରେ। ତେଣୁ ପରିସ୍ଥିତି ସ୍ୱାଭାବିକ ହେବା ଭଳିଆ ଗୋଟେ ପ୍ରକାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ଗତକାଲି ଠାରୁ ଯୋଉ ସ୍ଥାନୀୟ ଅଞ୍ଚଳ
ପାଣି ନିଷ୍କାସିତ ହେବା ପାଇଁ ଆଉ ଗୋଟେ ଦିନ ଅନ୍ତତଃ ସମୟ ଲାଗିପାରେ ଯଦି ବର୍ଷା ନ ହେଉଛି। କିନ୍ତୁ ପ୍ରଶାସନ ଏଇ ଜାଗାରେ ତାର କାମ ଠିକ୍ରେ କରୁଛି? ଯେଉଁ ଯେଉଁ ଜାଗାରେ ପାଣି ଜମି ରହୁଛି, ଯେମିତି ଲୋକଙ୍କୁ ଯିବା ଆସିବାରେ ଅସୁବିଧା ନ ହେବ, ସେଥିପାଇଁ ପ୍ରଶାସନ କିଛି ପଦକ୍ଷେପ ନେଇଛି?
ଦେଖନ୍ତୁ, ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଏବଂ ଦୁଃଖର କଥା, ପ୍ରଶାସନ କୌଣସି ସେଭଳି ଠୋସ୍ ପଦକ୍ଷେପ ଏଯାଏଁ ନେଇପାରିଲା ନାହିଁ, କାହିଁକି ନା ଏ ଦୀର୍ଘ ଦିନର ସମସ୍ୟା ଏବଂ ଏ ସମସ୍ୟାକୁ କିଭଳି ଭାବେ ନିରାକରଣ କରାଯାଇପାରିବ, ଡ୍ରେନ୍ରୁ ଜଳ ନିଷ୍କାସନ, ସହରର ଜଳକୁ କିଭଳି ଭାବେ ନିଷ୍କାସିତ କରି ତାକୁ ନଦୀକୁ ପହଞ୍ଚାଇ ପାରିବ, ସେ ଯାଏଁ କୌଣସି ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା କରାଯାଇ ନାହିଁ।
ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତାର ଆବଶ୍ୟକତା ରହୁଛି, କାରଣ ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି। ଏବେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ବି ହେଇଛି, ଯଦିଓ କୌଣସି ଲୋକଙ୍କର ମୃତାହତର ଖବର ନାହିଁ, କିନ୍ତୁ ଏଭଳି ଘଟଣା ଅଘଟଣ ଘଟିପାରେ। ତେଣୁ ପ୍ରଶାସନର ଗୋଟେ ବଡ଼ ରୋଲ୍ ରହୁଛି। କେବଳ ବର୍ଷା ହେଉଛି କହି ବସିଦେଲେ ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।